ମନୀଷା ନ୍ୟାୟ ଦାବିରେ ରାଜରାସ୍ତାରେ ଯୁବ କଂଗ୍ରେସ। ଗତ କିଛି ଦିନ ତଳେ ଉତ୍ତରପ୍ରଦେଶର ହାଥରସଠାରେ ମନୀଷା ନାମ୍ନୀ ଏକ 19 ବର୍ଷୀୟ ବାଳିକା ଗଣବଳାତ୍କାରର ଶିକାର ହୋଇଥିଲା। ଧର୍ଷଣକାରୀଙ୍କ ବିରୁଦ୍ଧରେ ପୋଲିସ ଠିକ୍ ସମୟରେ ଏତଲା ଗ୍ରହଣ ନ କରିବା ଓ ଡାକ୍ତରଖାନାରେ ଠିକ୍ ଭାବରେ ଚିକିତ୍ସା କରାନଯିବା ଫଳରେ ମନୀଷାର ମୃତ୍ୟୁ ହୋଇଛି। ଏହି ଧର୍ଷଣ ଓ ହତ୍ୟାରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ଉପରେ ଉଦ୍ଦେଶ୍ୟମୂଳକ ଭାବେ ହୋଇଥିବା ଆକ୍ରମଣର ନିନ୍ଦା କରିଥିଲା କେନ୍ଦୁଝର ଯୁବ କଂଗ୍ରେସ।
We want justice! Justice for Manisha! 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 We want justice! Justice for Murdabad! Narendra Modi murdabad! Murdabad, murdabad! Narendra Modi Justice for Manisha Valmiki! Justice for Manisha Valmiki! We want justice! Justice, justice! We want justice! Justice, justice! We Zindabad, zindabad! Youth Congress zindabad! Zindabad, zindabad! National Congress zindabad!
ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କୁ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏହି ଆନ୍ଦୋଳନରେ ଜିଲ୍ଲା ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ସାମିଲ ହୋଇ ମନୀଷା ଧର୍ଷଣ ଓ ହତ୍ୟାରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ପାଇଁ ଦାବି କରିଥିଲେ। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।